ଆରମ୍ଭ ହୋଇଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଲୋକସେବା ଭବନରେ ତିନିଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଡିଜିପି ସମ୍ମିଳନୀରେ ମୋଦିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବିଭିନ୍ନ ରାଜ୍ୟର ପୋଲିସ ଡିଜିଙ୍କ ସହ ସୁରକ୍ଷା ଏଜେନ୍ସିର ମୁଖିଆମାନେ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଯୋଗ ଦେଇଛନ୍ତି। ସାମିଲ ଅଛନ୍ତି ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ। ବିଭିନ୍ନ ରାଜ୍ୟର ପୋଲିସ ଡିଜି, ଆଇଜି ର୍ୟାଙ୍କର ଅଧିକାରୀ ଉପସ୍ଥିତ ଅଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ତପନ ଡେକା, ସିବିଆଇ ନିର୍ଦ୍ଦେଶକ ପ୍ରବୀଣ ସୁଦ ସମ୍ମିଳନୀରେ ଯୋଗ ଦେଇଛନ୍ତି।
ତେବେ ଜାତୀୟ ସୁରକ୍ଷା ପ୍ରତି ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ପ୍ରସଙ୍ଗରେ ଆଲୋଚନାରୁ ଆରମ୍ଭ ହୋଇଥିଲା। ତେବେ ତିନିଦିନିଆ ପୋଲିସ ଡିଜି ଆଇଜି ସମ୍ମିଳନୀରେ 30ଟି ପ୍ରସଙ୍ଗରେ ଆଲୋଚନା ହେଉଛି। ଦେଶର ଆଇନ ଶୃଙ୍ଖଳା, ଆଭ୍ୟନ୍ତରୀଣ ସୁରକ୍ଷାର ସମୀକ୍ଷା ମଧ୍ୟ କରାଯିବ। ଆତଙ୍କବାଦ ମୁକାବିଲା, ମାଓ ଦମନ ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। ଉପକୂଳ ସୁରକ୍ଷା, ନିଶା କାରବାର ମୁକାବିଲା, ସାଇବର ଅପରାଧ, ପୋଲିସରେ ପ୍ରଯୁକ୍ତି ବିଦ୍ୟାର କେମିତି ବ୍ୟବହାର ହେବ, ଜେଲ୍ ସଂସ୍କାର, ନୂଆ ଫୌଜଦାରୀ ଆଇନର କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା। ଡିପ୍ ଫେକ୍ ଭିଡିଓ ଏବଂ ଦେଶରେ ବର୍ତ୍ତମାନ ବୃଦ୍ଧି ଘଟୁଥିବା ଡିଜିଟାଲ ଆରେଷ୍ଟ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଉଛି। ଭାରତର ସୁରକ୍ଷା ପ୍ରତି ଥିବା ଚ୍ୟାଲେଞ୍ଜ ଉପରେ ସମସ୍ତ ଡିଜିପିଙ୍କୁ ଅବଗତ କରିବେ ଗୁଇନ୍ଦା ନିର୍ଦ୍ଦେଶକ ତପନ ଡେକା। ଏହି ସମ୍ମିଳନୀ ଅବସରରେ ଉତ୍କୃଷ୍ଟ ସେବା ଲାଗି ରାଷ୍ଟ୍ରପତି ପୋଲିସ ମେଡାଲ ମଧ୍ୟ ପ୍ରଦାନ କରାଯାଉଛି।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୈତିକ ସମୀକ୍ଷକ ପ୍ରଫେସର ରବୀନ୍ଦ୍ର ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ। ଇଏ ତିନିଦିନିଆ ଯେଉଁ ସମ୍ମିଳନୀ, ଡିଜିପି ଆଇଜିପି ସମ୍ମିଳନୀ ବେଶ ଗୁରୁତ୍ୱ ବହନ କରୁଛି। ପୁରା ଦେଶର ସୁରକ୍ଷା ପ୍ରସଙ୍ଗରେ ଏହି ସମ୍ମିଳନୀରେ ଆଲୋଚନା ହେଉଛି ଏବଂ ବଡ଼ କଥା, ଇଏ ପ୍ରଥମ ଥର ଭୁବନେଶ୍ୱରରେ ହେଉଛି, ଯେଉଁଥିରେ ନିଜେ ମୋଦି, ଶାହା ଏବଂ ଅଜିତ ଡୋଭାଲ ମଧ୍ୟ ଯୋଗ ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କେତେ ଗୁରୁତ୍ୱ ବହନ କରୁଛି ଏ ସମ୍ମିଳନୀ, ପ୍ରଫେସର ଶତପଥୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଭୁବନେଶ୍ୱର ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ ବହୁତ ବଡ଼ ସୌଭାଗ୍ୟର କଥା। କାରଣ ଏଥିରେ ସବୁ ଯେତେ ତୁଙ୍ଗ ନେତା, ଦେଶର ଯେତେ ତୁଙ୍ଗ ନେତା, ସେମାନେ ଏଠୁକୁ ଆସୁଛନ୍ତି ଏବଂ ଦେଶର ଆଭ୍ୟନ୍ତରୀଣ ଏବଂ ବାହ୍ୟ ସୁରକ୍ଷା ବିଷୟରେ ସେମାନେ ଆଲୋଚନା କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ। ଆଉ ଖାଲି ସେତିକି ନୁହେଁ, ତାପରେ ଗତକାଲି ମଧ୍ୟ ଯେଉଁ ପନ୍ନୁ ଆମେରିକାରେ ଯେଉଁ ଧମକ ଦେଇଛନ୍ତି, ସେ ଆହୁରି ଏମାନଙ୍କର ଗୁରୁତ୍ୱକୁ ଅଧିକ ବଢ଼େଇ ଦେଇଛି। କାରଣ ଯେ କେବଳ ଭୁବନେଶ୍ୱର ସୁରକ୍ଷା ପାଇଁ ନୁହେଁ, ଏହି ପ୍ରକାର ଜାତୀୟ ସୁରକ୍ଷା ବର୍ତ୍ତମାନ ପ୍ରତି ଯେଉଁ ଲୋକମାନେ ଆଙ୍ଗୁଳି ଦେଖେଇବେ, ସେମାନଙ୍କ ପ୍ରତି କେମିତି ମୁକାବିଲା କରିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ କେମିତି ଯେଉଁ ତାର ସିଧାସଳଖ ଜବାବ ଦିଆଯିବ, ସେ ବିଷୟରେ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି।
ବିଲକୁଲ ପ୍ରଫେସର ଶତପଥୀ, ଯେମିତି ଆପଣ କହିଲେ, ଇଏ ଦେଖନ୍ତୁ, ଦେଶର ସୁରକ୍ଷାକୁ ନେଇ ସମ୍ମିଳନୀ, ସବୁ ଡିଜିପି ଆଇଜିପି ସମସ୍ତେ ଗୋଟିଏ ଜାଗାରେ ଉପସ୍ଥିତ। ଦେଶର ସବୁ ବଡ଼ ବଡ଼ ନେତାମାନେ, ଆପଣ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଅଜିତ ଡୋଭାଲ ଏନ୍ଏସ୍ଏ, ସେମାନେ ଯେତେବେଳେ ଗୋଟିଏ ମଞ୍ଚରେ ଉପସ୍ଥିତ, ସେତେବେଳେ ଗୋଟିଏ ଧମକ ଆସୁଛି ଯେ ୟାକୁ କେବଳ ଭାବରେ ଭଣ୍ଡୁର କରାଯିବ। ଏ ଦେଶର ସୁରକ୍ଷା ସହିତ ଇଏ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରାଯିବ, ଇଏ ନେଇ ମଧ୍ୟ ଗୋଟେ ବିସ୍ତୃତ ବ୍ଲୁ ପ୍ରିଣ୍ଟ ନିଶ୍ଚିତ ରୂପେ ଏଥିରେ ପ୍ରସ୍ତୁତ କରାଯିବ, ପ୍ରଫେସର ଶତପଥୀ।
ନିଶ୍ଚିତ ଭାବରେ, କାରଣ ଏଇଟା କେବଳ ଏ ଭୁବନେଶ୍ୱରର ଅଧିବେଶନ ପାଇଁ ନୁହେଁ, ଏଇଟା ସାରା ଦେଶର ଯେଉଁ ଆମର ସୁରକ୍ଷାକୁ ଗୋଟିଏ ପ୍ରଶ୍ନ ଚିହ୍ନ ଉଠାଉଛି। ଯେଉଁମାନେ ପ୍ରଶ୍ନ ଚିହ୍ନ ଉଠାଉଛନ୍ତି, ସେମାନଙ୍କୁ କଡ଼ା ମୁକାବିଲା ଯେମିତି ତାଙ୍କୁ ଜବାବ ଦିଆଯିବ, ତେଣୁ ସେଇଥିପାଇଁ ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟସୂଚୀ ସେମାନେ ଗ୍ରହଣ କରିଥିବେ। ଯେଉଁ କଥା ଆପଣ କହୁଛନ୍ତି, 30ଟି ପ୍ରସଙ୍ଗରେ ସେମାନେ ଆଲୋଚନା କରିବେ, ଇଏ ତା ଭିତରେ ନିଶ୍ଚିତ ଭାବରେ ଏଗୁଡ଼ିକ ସବୁ ମୁଖ୍ୟ ପ୍ରସଙ୍ଗ। ଆପଣ ତାପରେ ଜାଣିଥିବେ, ଓଡ଼ିଶାରେ ମଧ୍ୟ ମାଓବାଦୀଙ୍କର ତାଙ୍କର ରହିଛି କିଛି ପ୍ରଭାବ ରହିଛି। ଆମର ଯେଉଁ ରହିଛି ପଡ଼ୋଶୀ ଜିଲ୍ଲା ଗୁଡ଼ିକ, ତାକୁ ସେଗୁଡ଼ିକ ଯେଉଁ ଭିଡ଼ିକି ଯେଉଁ ରହିଛି ସୀମା ଜିଲ୍ଲା ଗୁଡ଼ିକ ସୀମାବର୍ତ୍ତୀ।
ପ୍ରଫେସର ଶତପଥୀ, କିନ୍ତୁ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମସ୍ୟା ଅଛି, ଯାହାକି ଆଲୋଚନାର ମଧ୍ୟ ବିଷୟବସ୍ତୁ। କିନ୍ତୁ ଦେଖିବେ ଆପଣ, ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶା ଆଦି ରାଜ୍ୟରେ ମଧ୍ୟ ମାଓ ଦମନ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଏବଂ ଅନେକ ସହରାଞ୍ଚଳରେ ମଧ୍ୟ ଅର୍ବାନ ନକ୍ସଲାଇଟ୍ ମଧ୍ୟ ବଡ଼ ପ୍ରସଙ୍ଗ ହେବେ। କିନ୍ତୁ ତା ସହିତ ଏଠି ଉଲ୍ଲେଖ କରାଯାଇଛି ଯେ ଡିଜିଟାଲ ଆରେଷ୍ଟ, ସାଇବର ଫ୍ରଡ୍କୁ କେମିତି ରୋକିବା। କିନ୍ତୁ ଏସବୁ ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ରାଜ୍ୟର ଯେତେବେଳେ ଡିଜିପି ଏକତ୍ର ହୁଅନ୍ତି, ସେତେବେଳେ ଏ କେତେ ଗୁରୁତ୍ୱ ବହନ କରେ? ଅର୍ଥାତ୍ ପ୍ରତିଟି କ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ମଧ୍ୟ, ବଡ଼ ବଡ଼ ସମସ୍ୟାଟି ଛୋଟ ଛୋଟ ସମସ୍ୟା ଭାବରେ ମଧ୍ୟ ସମାଧାନର ରାସ୍ତା ବାହାରିବ କି?
ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର ଯେତେବେଳେ ଡିଜିପି ମାନେ ରହିଛନ୍ତି, ତେଣୁ ରାଜ୍ୟର ସୁରକ୍ଷା ସେମାନଙ୍କ ହାତରେ। ତେଣୁ ସେମାନେ ଯେତେବେଳେ ଯେଉଁ ନିଷ୍ପତ୍ତି ସେମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବେ ଏବଂ ଯେଉଁ ନିଷ୍ପତ୍ତି ସେମାନେ ନେବେ, ସେଇଟା କେବଳ ଯେ ସେ ରାଜ୍ୟ ପାଇଁ କେବଳ ସେ ଯେ ସୀମାବଦ୍ଧ ହେଇକି ରହିବ ନାହିଁ, ସାରା ଦେଶର ମଧ୍ୟ ସୁରକ୍ଷା ଉପରେ ସେମାନେ ନିଶ୍ଚିତ ଭାବରେ ଆଲୋଚନା କରିବେ। ଖାଲି ସେତିକ ନୁହେଁ, ଆପଣ ଅନୁମାନ କରନ୍ତୁ, ଦେଶର ଏଇ ଯେଉଁ ୟାର ଗୁରୁତ୍ୱ ଏତେ ବଢ଼ିଯାଇଛି ଯେ ପ୍ରଧାନମନ୍ତ୍ରୀ କୌଣସି ଜାଗାରେ, ଏଭଳିକି ବିଦେଶକୁ ଗଲେ ମଧ୍ୟ 3 ଦିନ ରହିବା ତାଙ୍କ ପାଇଁ କାଠିକର ପାଠ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭୁବନେଶ୍ୱରରେ ସେ 3 ଦିନ ରହୁଛନ୍ତି ଏବଂ 2 ଦିନ ପୁରା ସେଇ ଯେଉଁ ଡିଜିପି ମାନଙ୍କର ତାଙ୍କର ଯେଉଁ ସଭାରେ ସେ ଉପସ୍ଥିତ ରହିବେ ଏବଂ ତାର ସମୀକ୍ଷା କରିବେ, ଅନ୍ୟମାନଙ୍କର କଥା ସେମାନେ ଶୁଣିବେ, ତାପରେ ନିଷ୍ପତ୍ତି ଯେଉଁ ନିଆଯିବ, ସେଇଟା ନିଶ୍ଚିତ ଭାବରେ ଆହୁରି ଏ ଜାଗାର ଗୁରୁତ୍ୱକୁ ଆହୁରି ବଢ଼େଇ ଦେଇଛି। ଏବଂ ଖାଲି ସେତିକ ନୁହେଁ, ତାଙ୍କ ସାଙ୍ଗରେ ଅଜିତ ଡୋଭାଲ ଏବଂ ଅମିତ ଶାହଙ୍କ ଭଳିଆ ନେତାମାନେ ରହିଛନ୍ତି ଏବଂ ତା ବ୍ୟତୀତ ଯେ ତାପରେ ଯେଉଁ ଯେତେ ଆମର ସୁରକ୍ଷା।
ଇଏ ପ୍ରଫେସର ଶତପଥୀ, ଅଜିତ ଡୋଭାଲଙ୍କ କଥା ଯେତେବେଳେ ଉଠୁଛି, ସେ ତାଙ୍କୁ ସଙ୍କଟ ମୋଚକ ବୋଲି କୁହାଯାଏ ଏବଂ ତାଙ୍କୁ ଜେମ୍ସ ବଣ୍ଡ ବୋଲି ମଧ୍ୟ କୁହାଯାଏ। ଏଭଳି ଅନେକ ପ୍ରସଙ୍ଗରେ ଯେତେବେଳେ ବି ଦେଶର ସୁରକ୍ଷା ପ୍ରସଙ୍ଗ ଉଠିଛି, ତାଙ୍କର ଗୁରୁତ୍ୱ ବେଶ ବଢ଼ିଯାଏ। ଯେତେବେଳେ ସିଏ ଏହି ସମ୍ମିଳନୀରେ ଉପସ୍ଥିତ ରହୁଛନ୍ତି, ସବୁ ଡିଜିପି, ଆଇଜିପି ନିଶ୍ଚିତ ରୂପେ ଉପସ୍ଥିତ ରହୁଛନ୍ତି, ଯେଉଁ ସବୁ ପ୍ରମୁଖ ସମସ୍ୟା ରହିଛି ବିଶେଷ କରି ଦେଶର ସୁରକ୍ଷାକୁ ନେଇ, ତାଙ୍କର ଉପଦେଶ ନିଶ୍ଚିତ ରୂପେ ବେଶ ମହତ୍ୱ ରଖିବ, ଇଏ କୁହାଯାଇପାରେ ପ୍ରଫେସର ଶତପଥୀ?
ହଁ, ନିଶ୍ଚିତ। କେବଳ ଉପଦେଶ ସେ ଦେବେ ନାହିଁ, ସେ ତାର ସମାଧାନର ସୂତ୍ର ମଧ୍ୟ ବାହାର କରିବେ। କାରଣ ଦେଖନ୍ତୁ, ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଏମାନେ ତ ରହିବେ ନିଶ୍ଚିତ, କିଛି କଥା ନାହିଁ, କିନ୍ତୁ ଯେଉଁ ଟେକ୍ନିକାଲ ଡିଟେଲ୍ସ ଯେଉଁଗୁଡ଼ାକ ତାକୁ ବୁଝିବା ଲୋକ ହେଲେ ଅଜିତ ଡୋଭାଲ କେବଳ। ଆଉ ଖାଲି ସେତିକ ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଏବେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯେଉଁ ପ୍ରକାର ଯେଉଁ ଅପରାଧ ଗୁଡ଼ିକ ଯେଉଁ ହେଉଛି ଏବଂ ଖାଲି ସେତିକ ନୁହେଁ, ଯେଉଁ ଆପଣ କୁହନ୍ତୁ ସାଇବର କ୍ରାଇମ୍ ହେଲା କିମ୍ବା ସେଇ ଯେଉଁ ଡିଜିଟାଲ ଆରେଷ୍ଟ ହେଲା, ଏଇଭଳିଆ ଯେଉଁ ନୂଆ ନୂଆ ସମସ୍ୟା ଯେଉଁ ଦେଖାଯାଇଛି ତାର ମଧ୍ୟ ସମାଧାନ ବାହାର। ଏଇଟା କେବଳ ଭାରତର ନୁହେଁ, ଏଇଟା ସାରା ବିଶ୍ୱର ମଧ୍ୟ। ଏବଂ ସାରା ବିଶ୍ୱ ମଧ୍ୟ ଚାହିଁଛି ଭୁବନେଶ୍ୱର ସମ୍ମିଳନୀକୁ ଯେ ସେମାନେ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ଯାହାଦ୍ୱାରା ଯେ ଅନ୍ତତଃ ସେମାନେ ମଧ୍ୟ ସେଇ ପନ୍ଥା ଅନୁସରଣ କରିପାରିବେ। ଏବଂ ସେ ନିଶ୍ଚିତ ଭାବରେ ଚାହିଁବେ ଯେ ଅନ୍ତତଃ ବିଶ୍ୱର ସୁରକ୍ଷା ହୁଏତ ଏଇ ମାଧ୍ୟମରେ, ଏଇ ପ୍ରକାରରେ ମଧ୍ୟ ସେମାନେ କରିପାରିବେ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ
ଶତପଥୀ, ମାଓ ଦମନ ଗୋଟେ ବହୁତ ବଡ଼ ପ୍ରସଙ୍ଗ। କିଛି ଦିନ ତଳେ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ମାଓବାଦୀଙ୍କ ବିରୋଧରେ, ନକ୍ସଲଙ୍କ ବିରୋଧରେ ଗୋଟେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ ଏବଂ ଡେଟ୍ ମଧ୍ୟ ଦେଇଥିଲେ, 2025 ସୁଦ୍ଧା ପୁରାପୁରି ମାଓ ନିପାତ ହେବେ। ଏବଂ ଦେଖନ୍ତୁ, କିଛି ଦିନ ତଳେ, ଏ କିଛି ଦିନ ଲଗାତାର କିଛି ଦିନ ହେବ ଯେଉଁଭଳି ଭାବରେ ମାଓ ଦମନ ଅଭିଯାନ ଚାଲିଛି, ଆପଣ ଛତିଶଗଡ଼ରେ ଦେଖନ୍ତୁ, ଟପ୍ କ୍ୟାଡର ମାଓବାଦୀମାନେ ନିହତ ହୋଇଥିଲେ। ଓଡ଼ିଶାରେ ମଧ୍ୟ ଏ ମାଓ ଦମନ ଅଭିଯାନ ଜୋରଦାର କରାଯାଇଛି। ଏହି ସମୟରେ ଯେତେବେଳେ ମାଓ ଦମନ ଅଭିଯାନକୁ ଜୋରଦାର କରାଯାଉଛି, ଲାଗୁଛି ଆପଣଙ୍କୁ ଗୋଟେ ବିଧିବଦ୍ଧ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଅନ୍ତତଃ ବର୍ଷେ ପାଇଁ ଏହି ସମ୍ମିଳନୀରେ, ଯେତେବେଳେ କି ମାଓ ଦମନ ଅଭିଯାନକୁ ଆହୁରି ଜୋରଦାର କରାଯିବ ଏବଂ ମାଓ ନିପାତକୁ ଆହୁରି ଜୋରଦାର କାର୍ଯ୍ୟକାରିତା କରାଯିବ?
ଦେଖନ୍ତୁ, ଆଜି ମଧ୍ୟ ଆପଣ ଯେଉଁ ସମ୍ବାଦରେ ଦେଖିଥିବେ, ଯେଉଁ ଓଡ଼ିଶାର କିଛି ଜାଗାରୁ ସେମାନେ ବିପୁଳ ଏଇ ଯେଉଁ ତାଙ୍କର ଯେଉଁ ସାମଗ୍ରୀ, ତଥ୍ୟ ଏବଂ ସାମଗ୍ରୀ ମଧ୍ୟ ସେମାନେ ଜବତ କରିଛନ୍ତି। ଦେଖନ୍ତୁ, ଭାରତର ବର୍ତ୍ତମାନ ବଡ଼ ସମସ୍ୟା ବାମପନ୍ଥୀଙ୍କର ଯେଉଁ ସମସ୍ୟା, ଯେଉଁ କହୁଛନ୍ତି ଅର୍ବାନ ନକ୍ସଲ କୁହନ୍ତୁ ବା ମାଓବାଦୀ ସମସ୍ୟା କୁହନ୍ତୁ, ଇଏ ଗୋଟିଏ ସୁସଂଗଠିତ ସମସ୍ୟା ଏବଂ ଏଇଟା ଆଜିର ନୁହେଁ, ଗତ କେତେ ଦଶନ୍ଧି ଧରିକି ଏ ପ୍ରକାର ଆଲୋଚନା ଚାଲିଛି ଏବଂ ତା ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, ତଥାପି ସେମାନେ ସକ୍ରିୟ ରହିଛନ୍ତି। ତେଣୁ ଯେ ଅମିତ ଶାହଙ୍କର ତାଙ୍କର ଯେଉଁ ଯୁଦ୍ଧଂ ଦେହି ଡାକରା ଯେ 2025 ସୁଦ୍ଧା ସେମାନେ ଅନ୍ତତଃ ଏଇ ଯେଉଁ ବାମପନ୍ଥୀ ଯେଉଁ ଆତଙ୍କବାଦ ତାକୁ ନିପାତ କରିବା ପାଇଁ, ତା ମଧ୍ୟରେ ସେମାନେ ଠୋସ୍ ପଦକ୍ଷେପ ୟା ଭିତରେ ନିଆ ସରିଲାଣି ଏବଂ ଆଗକୁ ମଧ୍ୟ ଆଶାନୁରୂପ ସେମାନେ ଯେଉଁ ଷ୍ଟେପ୍ ସେମାନେ ନେବେ ଏବଂ ଯେଉଁ ଷ୍ଟେପ୍ରେ ନିଶ୍ଚିତ ଭାବରେ ଯେ ସେମାନଙ୍କର ଶକ୍ତି ହ୍ରାସ କେବଳ ହେବ ତାହା ନୁହେଁ, ସେମାନଙ୍କର ଅଣ୍ଟା ଭାଙ୍ଗିଯିବ କେମିତି, ସେଥିପାଇଁ ମଧ୍ୟ ସେ ଚେଷ୍ଟା କରିବେ। ତେଣୁ ସେଇଥିପାଇଁ ଭୁବନେଶ୍ୱରରେ ତାଙ୍କର ଯେଉଁ ଆଲୋଚନା ଯେଉଁ ହେଉଛି ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତାର ସୂତ୍ର ବାହାର କରିବାର ଲୋକ ହେଉଛନ୍ତି ଅଜିତ ଡୋଭାଲ। ତେଣୁ ସିଏ ନିଶ୍ଚିତ ଭାବରେ କିଛି ନା କିଛି ସମସ୍ୟା ସମାଧାନରେ ବିଶେଷ ସହାୟକ ସେ ହେବେ।
କିନ୍ତୁ ସାର୍, ଭାଇ, ବାହ୍ୟ ଭାରତର ବର୍ତ୍ତମାନ ସୀମା ସୁରକ୍ଷା ପ୍ରସଙ୍ଗ ଅଜିତ ଡୋଭାଲ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଉଲ୍ଲେଖ ଅବଦାନ ଦେଶ କେତେ ତାହା ସମସ୍ତଙ୍କୁ ଜଣା, ଦେଶ ପାଇଁ କେତେ ଅବଦାନ ତାଙ୍କର। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ବାବଦରେ ମଧ୍ୟ ଏ ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା ହେଉଛି। ଏହାର ବିଶେଷତ୍ୱ କ'ଣ ଦେଖୁଛନ୍ତି ଆପଣ?
ନା, ବିଶେଷତ୍ୱ ଆପଣ ଦେଖନ୍ତୁ, ଯେଉଁ ସେ ପ୍ରସଙ୍ଗ ସେମାନେ ତ ନେଇଛନ୍ତି ଠିକ୍ ଅଛି, କିନ୍ତୁ ତା ବ୍ୟତୀତ ଆପଣ ଯଦି ଦେଖିବେ, ଯଦି ଆମର ଦେଶରେ ବର୍ତ୍ତମାନ ଯେ ଧର୍ମ ଆଧାରରେ କିଛି ଲୋକ ସେମାନେ ଚାହୁଁଛନ୍ତି ଯେ ଦେଶରେ ଆତଙ୍କବାଦ ସୃଷ୍ଟି କରିବା ପାଇଁ, କିଛି ଲୋକ ଚାହୁଁଛନ୍ତି ବିଭିନ୍ନ ପ୍ରକାର ଯେଉଁ ଆଇଡ଼ିଓଲୋଜି ମାଧ୍ୟମରେ ମଧ୍ୟ ସେମାନେ ଚାହୁଁଛନ୍ତି ବିଭିନ୍ନ ପ୍ରକାର ଆତଙ୍କବାଦ। ଦେଖନ୍ତୁ, ଭାରତ ଗୋଟିଏ ଗଣତନ୍ତ୍ରର ଦେଶ ଏବଂ ଏ ଦେଶ ଶାନ୍ତିପ୍ରିୟ ଦେଶ। ଏଇଥିରେ ଯେଉଁମାନେ ଆତଙ୍କବାଦର ସେମାନେ ଯେଉଁ ମୁଣ୍ଡ ଉଠାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ କଠୋର ଭାବରେ ଦମନ କରିବା ନିହାତି ଦରକାର। କାରଣ ଦେଶରେ ବିଭିନ୍ନ ମତବାଦ ରହିବ, ମତଭେଦ ରହିବ, କିନ୍ତୁ ତାର ଆଲୋଚନା ମାଧ୍ୟମରେ ହିଁ ତାର କେବଳ ସମାଧାନ ହେବା ଦରକାର, ଅସ୍ତ୍ରଶସ୍ତ୍ର ମାଧ୍ୟମରେ ନୁହେଁ ବା କୌଣସି ଭାୟୋଲେନ୍ସ ମାଧ୍ୟମରେ ନୁହେଁ। ତେଣୁ ଯେଉଁ ଜିନିଷଟାକୁ ବାରମ୍ବାର ଯେଉଁ ବିଭିନ୍ନ ନେତା କହି ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ମଧ୍ୟ ସେ ତା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହା ବି ମତଭେଦ ଅଛି ସମସ୍ତେ ଆସ, ଆଲୋଚନା ମାଧ୍ୟମରେ ତାକୁ ଆମେ ସମାଧାନ କରିବା।
ବିଲକୁଲ, ଆଲୋଚନା ଇଏ ଗୋଟେ ବହୁତ ବଡ଼ ଫୋରମ ଆଲୋଚନା କରିବା ପାଇଁ ଏ ଯୋଉ ସମ୍ମିଳନୀ, ପ୍ରଫେସର ଶତପଥୀ। ଏବଂ ଇଏ ବଡ଼ ବଡ଼ ପ୍ରସଙ୍ଗ ଭିତରେ ଆଉ ଗୋଟେ ବଡ଼ ପ୍ରସଙ୍ଗ ବୋଲି ଆମେ କହିବା ଯେ ଯେଉଁ ପୋଲିସ ମାନେ ଡେ ଟୁ ଡେ ବେସିସରେ କାମ କରୁଛନ୍ତି, ସେମାନେ ସମସ୍ୟା କ'ଣ ଭୋଗୁଛନ୍ତି ଏବଂ ସେ ସମସ୍ୟାର ସମାଧାନର ବାଟ କ'ଣ, ସେମାନେ କହିବାର ସୁଯୋଗ ପାଇବେ ଏବଂ ତାର ଉତ୍ତର ମଧ୍ୟ ପାଇବେ ସମ୍ମିଳନୀରେ, ପ୍ରଫେସର ଶତପଥୀ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଉଁ ଲୋକମାନଙ୍କୁ ଏଇ ଯେଉଁ ପୋଲିସ ଅଫିସରମାନଙ୍କୁ ହଉ ବା ଯେଉଁ ଯେ ପୋଲିସ କନେଷ୍ଟବଳ ପର୍ଯ୍ୟନ୍ତ ବି ହେଲା, ଯେଉଁ ସମ୍ବେଦନଶୀଳ ଅଞ୍ଚଳରେ ସେମାନଙ୍କୁ ଯେଉଁ ରଖାଯାଇଛି, ତାଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟିଂ କରାଯାଇଛି ଯେ ସେମାନେ ପରିବାର, ତାଙ୍କର ଯେ ନିଜର ବ୍ୟକ୍ତିଗତ ସୁରକ୍ଷା, ଇଏ ସବୁକୁ ଛାଡ଼ିକି ସେମାନେ ଯାଇକି ଦେଶ ପାଇଁ ବା ଆମର ରାଜ୍ୟ ପାଇଁ ସେମାନେ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ସୁରକ୍ଷା ରାଜ୍ୟ ବା ଦେଶର ପ୍ରଥମ କର୍ତ୍ତବ୍ୟ। ତେଣୁ ସେମାନଙ୍କର ସୁରକ୍ଷା କେମିତି ଆଗକୁ ପୁଣି ବଢ଼ାଯିବ ତା ବିଷୟରେ ନିଶ୍ଚିତ, କାରଣ ପ୍ରଥମେ ସେମାନଙ୍କର ସୁରକ୍ଷା ରହିଲେ ତାପରେ ସେମାନେ ଯାଇକି ସେମାନେ ଶତ୍ରୁ ସାଙ୍ଗରେ ଲଢ଼ିବେ। ତେଣୁ ସେମାନଙ୍କର ସୁରକ୍ଷା ଉପରେ ନିଶ୍ଚିତ ଭାବରେ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ସେଇ ଗୁରୁତ୍ୱ ଉପରେ ଯେଉଁ ସେଇ ତାରି ଉପରେ ନିଶ୍ଚିତ ଭାବରେ ଆଲୋଚନା ହେବ। ଯେଉଁ ଡିଜିପି ମାନେ ରହିଛନ୍ତି, ସେମାନେ ଜାଣିଛନ୍ତି ଯେଉଁ ଗ୍ରାସ ରୁଟ୍ସ ଲେଭେଲରେ, ତୃଣମୂଳ ସ୍ତରରେ ଯେଉଁ ପ୍ରକାର ସେମାନେ ସମସ୍ୟା ଭୋଗ କରୁଛନ୍ତି ଏବଂ ସେମାନଙ୍କର କେମିତି ସମାଧାନ ରହିବ। ଦେଖନ୍ତୁ, ଜଣେ ମରିଗଲା ପରେ, ଗୋଟେ କନେଷ୍ଟବଳଟିଏ ମରିଗଲା ପରେ ତା ପରିବାରକୁ ଦିଆଯାଉଛି ଯେ 5 ଲକ୍ଷ କି 10 ଲକ୍ଷ ଦିଆଯାଉଛି, ସେଇଟା ତ ସମାଧାନ ନୁହେଁ ନା। ତାର ପରିବାର କେମିତି ପ୍ରତିପୋଷଣ ହେବ? ତେଣୁ ସେଇଠି କେମିତି ସେମାନେ ବେଶୀ ତାଙ୍କର ସୁରକ୍ଷା, ତାଙ୍କର ନିରାପତ୍ତା ଉପରେ ପ୍ରାଥମିକତା ଦିଆଯିବ ଏବଂ ସେ ବିଷୟରେ ମୁଁ ମୋର ଦୃଢ଼ ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେ ବିଷୟରେ ସେମାନେ ଆଲୋଚନା କରିବେ। ଏମାନଙ୍କର ସୁରକ୍ଷା, ଆମର ସୁରକ୍ଷା କର୍ମୀଙ୍କର ସୁରକ୍ଷା, ତାପରେ ପୁଣି ସାଙ୍ଗରେ ଲଢ଼ି
କିନ୍ତୁ ସାର୍, ଯେତେବେଳେ ଆଲୋଚନା ସାର୍, ଏ ଆଲୋଚନା ମଧ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଜାତୀୟ ସୁରକ୍ଷାରୁ ଏ ଆଲୋଚନା ଆରମ୍ଭ ହୋଇଛି। ବର୍ତ୍ତମାନ କ୍ଷେତ୍ରରେ ଜାତୀୟ ସୁରକ୍ଷାକୁ ନେଇ କେତେ ଗୁରୁତ୍ୱପୂର୍ଣ୍ଣ, ଦେଶରେ ଜାତୀୟ ସୁରକ୍ଷାକୁ ନେଇ ଡିଜିପି କନଫରେନ୍ସରେ ଇଏ କେତେ ଉଲ୍ଲେଖନୀୟ କଥା ହୋଇଥାଇପାରେ ଏବଂ ଏହାକୁ ସମ୍ବୋଧନ ମଧ୍ୟ କରିଛନ୍ତି ଅଜିତ ଡୋଭାଲ, ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଯଦି ଦେଖାଯିବ ଦେଶର ଆମର ଯେତେ ପଡ଼ୋଶୀ ଦେଶ ଗୁଡ଼ିକ ଯେ ତାର ସେମାନଙ୍କର ଯେଉଁ ପ୍ରକାରର ଆତଙ୍କବାଦ ସେ ଦେଶ ମଧ୍ୟରେ ରହିଛି, ଆଉ ଯେଉଁ ଫଣ୍ଡାମେଣ୍ଟାଲିଷ୍ଟ ଫୋର୍ସ ଗୁଡ଼ାକ ଯେଉଁମାନେ ରହିଛନ୍ତି ଯେ ତାଙ୍କର, ଆପଣ ଦେଖନ୍ତୁ ବାଂଲାଦେଶର କି ଅବସ୍ଥା ହେଇଛି, ଇସ୍କନର ଯେଉଁ ତାଙ୍କର ଜଣେ ଯେଉଁ ସାଧୁଙ୍କୁ ସେ ଯେମିତି ଭାବେ ତାଙ୍କୁ ଗିରଫ କରିକି ତାଙ୍କୁ ରଖାଯାଇ, ଅଟକ କରିକି ତାଙ୍କୁ ରଖାଯାଇଛି ଯେ, ତେଣୁ ଏଇସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ତାର ପ୍ରଭାବ ନିଶ୍ଚିତ ଭାବରେ ଆମ ଦେଶ ଉପରେ ମଧ୍ୟ ପଡ଼ୁଛି। ତେଣୁ ପଡ଼ୋଶୀ ଦେଶର ଯେଉଁ ପ୍ରକାର ପ୍ରତିକୂଳ ପରିସ୍ଥିତି ରହିଛି ଯେ ସେମାନଙ୍କର ଯେଉଁ ତାଙ୍କ ଦେଶ ଭିତରେ ଯେଉଁ ଆତଙ୍କବାଦ ରହିଛି ଯେ ସେ ଯେ ଆମ ଦେଶ ଭିତରକୁ ଯେ ନ ଆସିବ, କେବଳ ପାକିସ୍ତାନ ନୁହେଁ, ପାକିସ୍ତାନ ଭଳିଆ ଅନ୍ୟ ଦେଶ ଗୁଡ଼ିକ ରହିଛି ମଧ୍ୟ, ଯେଉଁ ଦେଶରୁ ଆତଙ୍କବାଦ ଆମ ଦେଶକୁ ଆସୁଛି ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି କରୁଛି। ତେଣୁ ସେଇଗୁଡ଼ିକର ସମାଧାନର ବାଟ ଖୋଜିବା ଯେ ବଡ଼ ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା ଗୋଟେ।
ବିଲକୁଲ ପ୍ରଫେସର ଶତପଥୀ, ଯେମିତି ଆପଣ କହୁଛନ୍ତି ସୁରକ୍ଷା ନେଇ ବହୁତ ପ୍ରସଙ୍ଗ ଉଠିବ, ବହୁତ ପ୍ରଶ୍ନ ଉଠିବ ଏବଂ ତାର ଉତ୍ତର, ତାର ସମାଧାନର ବାଟ ମଧ୍ୟ এই ସମ୍ମିଳନୀରେ ବାହାରିବ। କାରଣ ଇଏ ସମ୍ମିଳନୀ, ଇଏ ଯେଉଁ ତିନିଦିନିଆ ସମ୍ମିଳନୀ, ଇଏ କେବଳ ଭୁବନେଶ୍ୱର ପାଇଁ, ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ଏବଂ ପୁରା ବର୍ଷେ ପାଇଁ ଇଏ ଯେଉଁ ସମ୍ମିଳନୀ, ଇଏ ପୁଣି ଆଗାମୀ ବର୍ଷ ଏ ସମ୍ମିଳନୀ ହେବ। ତେଣୁ ଏଇ ବର୍ଷେ ପାଇଁ କ'ଣ ସମସ୍ୟା, କ'ଣ ସମାଧାନ, ଇଏ ସବୁର ପ୍ରଶ୍ନ ଏବଂ ଉତ୍ତର ଏହି ସମ୍ମିଳନୀରେ ହିଁ ଖୋଜାଯିବ। ତେଣୁ ଇଏ ସମ୍ମିଳନୀ ବେଶ ଗୁରୁତ୍ୱ ବହନ କରୁଛି।
ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରେ, ଯେତେବେଳେ କି ବିଭାଗୀୟ ଦେଶର ଗୃହମନ୍ତ୍ରୀ ଖୋଦ୍ ଉପସ୍ଥିତ ରହିବେ ଏବଂ ଦେଶର ଏନ୍ଏସ୍ଏ ମଧ୍ୟ ଉପସ୍ଥିତ ରହିବେ ଏବଂ ଦେଶର ଡିଜି ସମସ୍ତେ ଏକତ୍ରିତ ହେବେ ଗୋଟିଏ ସ୍ଥାନରେ। ତ ଇଏ ସୁରକ୍ଷା ଅନେକ ପ୍ରସଙ୍ଗରୁ ମଧ୍ୟ ଆଲୋଚନା ହୋଇଛି ଏବଂ ଦେଶରେ କୋଣ କୋଣରେ ଘଟୁଥିବା ଛୋଟ ଛୋଟ ସୁରକ୍ଷାକୁ ନେଇ ମଧ୍ୟ ବଡ଼ ଆଲୋଚନା ହେଉଛି, ଯାହାକି ସରଳରେ ସମାଧାନ ବାହାରି ପାରିବ, ସୂତ୍ର ବାହାରି ପାରିବ, ତାକୁ କାର୍ଯ୍ୟରେ ପ୍ରତିଫଳିତ ମଧ୍ୟ କରାଯାଇପାରିବ। ବଡ଼ ଟାସ୍କ ନେଇ ଫେରିବେ। ଯେମିତି କହିଛନ୍ତି ମୋଦି ଯେ ଜଗନ୍ନାଥଙ୍କ ଭୂମିରୁ ସମସ୍ତେ ଅଭିଜ୍ଞତା ନେଇ ଫେରିବେ ଏବଂ ଦେଶ ସାରା ଏହା ପ୍ରତିଫଳନ ହେବ। ଏହା ଏହି ସମ୍ମିଳନୀର ଉଦ୍ଦେଶ୍ୟ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।